ଆମର 45 ଦିନ ଆନ୍ଦୋଳନ ହେଇଥିଲା, ସେଠି ଆମକୁ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତ ଆମେ ଭାବିଥିଲୁ ବୋଧେ ମୁଖ୍ୟ ଶାସନ ସଚିବ ଗୋଟେ ବହୁତ ବଡ଼ ପାୱାର ପୋଷ୍ଟ, ବୋଧେ ତାଙ୍କ କଥାରେ ସତ୍ୟତା ଅଛି। କିନ୍ତୁ ଇଏ କଥା ବି ପାଣିରେ ବାର। ଇଏ ଗାଲୁଆ ମୁଖ୍ୟମନ୍ତ୍ରୀ ଭଳିଆ ଗାଲୁଆ ମୁଖ୍ୟ ଶାସନ ସଚିବ ଆମେ ଜାଣିନଥିଲୁ ଆଜ୍ଞା। ଆମେ ତାଙ୍କୁ ବିଶ୍ୱାସ କରିକି ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ଯେତେବେଳେ ଫେବୃଆରୀ 15ରୁ ଆଜି ପର୍ଯ୍ୟନ୍ତ ଥରେ ବି ଡାକରା ଆସିଲା ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଲୁ। ଆମର 10 ଦଫା ଦାବି ନେଇକି ଓହ୍ଲେଇଛୁ। ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀ ସରକାରୀ କର୍ମଚାରୀ କରାଯାଉ। ଯେପର୍ଯ୍ୟନ୍ତ ନ କରାଯାଇଛି, ତାଙ୍କୁ ଲିଭିଂ ୱେଜେସ୍ ସହିତ କର୍ମୀମାନଙ୍କୁ 18,000, ସହାୟିକାକୁ 9,000, EPF, ESI ଦିଆଯାଉ। ଦୁଇରେ ଆସିଲା ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଆଉ ସୁପରଭାଇଜର ପ୍ରମୋସନରେ ବୟସ ସୀମା ଉଚ୍ଛେଦ କରାଯାଉ। 2019ରୁ ଯେଉଁ 6 ଜଣଙ୍କୁ ବହିଷ୍କାର କରିଛନ୍ତି ଚାକିରିରୁ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ରିଟାୟାରମେଣ୍ଟ ବେନିଫିଟ୍ 40,000, ସେଟା ସମୁଦ୍ରକୁ ସଂଖ୍ୟା ଆଜ୍ଞା। 40,000 କ'ଣ ହେଉଛି? ପାନ ଦୋକାନଟେ ବି ହେବ ନାହିଁ। ତେଣୁ ତାକୁ 5 ଲକ୍ଷ କରାଯାଉ, ମାସକୁ ପେନସନ୍ 5,000 ଦିଆଯାଉ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ପାଇଁ ସମୟ ଦେଲେ, ସମାଜ କାମ କଲେ, ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କଲେ, ତାପରେ ମାତ୍ର 40,000 ଟଙ୍କା। ଏବେ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଗ୍ରାଚୁଇଟି ଦେବା ପାଇଁ। ତେଣୁ ଯେହେତୁ ଗୁଜୁରାଟରେ ସମସ୍ତଙ୍କୁ ଦିଆଯାଉଛି, ଏବେ ଆମେ ବି ସରକାରଙ୍କୁ ଜଣାଉଛୁ, ଯେତେ କର୍ମୀ ସହାୟିକା ରିଟାୟାର କରିଛନ୍ତି ତାଙ୍କୁ ଗ୍ରାଚୁଇଟି ପ୍ରଦାନ କରାଯାଉ। ଆଉ ଅଙ୍ଗନବାଡ଼ି କର୍ମୀ ସହାୟିକା ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ର ନିର୍ମାଣ କରାଯାଉ। ଇଏ ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଇଏ ଆମର ଡିମାଣ୍ଡ ସରକାରଙ୍କ ପାଖରେ ଆମେ ରଖିଛୁ। ଯଦି ସରକାର, ଆମେ ଆଶା କରୁଛୁ ଶୁଣିଦେବା ଉଚିତ, କାରଣ ଇଲେକ୍ସନ୍ ଅଛି, ଶୁଣିଦେବା ଉଚିତ। ଯଦି ନ ଶୁଣିବେ, ତା ପରବର୍ତ୍ତୀ ଯୋଜନା ଆମେ ବି କରୁଛୁ। ପୁରା ଓଡ଼ିଶା ମାନେ ଭୁବନେଶ୍ୱର ପୁରା ବନ୍ଦ କରିବୁ, ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ। ଇଲେକ୍ସନରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନମିନେସନ୍ ଦାଖଲ କରିବେ।
ମୁଁ ବିମଲା ଲାକ୍ରା, All Odisha Anganwadi Ladies Workers Association Deputy General Secretary। ଆମେ ଆପଣମାନେ ଜାଣିଛନ୍ତି, ଆମେ 2022 ମସିହା ନଭେମ୍ବର 21 ତାରିଖରେ ଆସିଥିଲୁ ଆଉ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆମେ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ କରିଥିଲୁ। ଆଉ ଆମେ ଯେତେବେଳେ ଲିଖିତ ପ୍ରତିଶ୍ରୁତି ପାଇଥିଲୁ, ଉଠିଥିଲୁ, ସେତେବେଳେ ସ୍ଥଗିତ ରଖିଥିଲୁ। ଆଉ ମଝି ମଝିରେ ଆମର ଏଇ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳିଛି, ଏବେ ଯାଏଁ ଆମର କୌଣସି ଦାବି ପୂରଣ ହେଇନାହିଁ। ତ ଆମେ ବିଶ୍ୱାସ ରଖିକି ଆଜି ଏଇ ଆନ୍ଦୋଳନ କରୁଛୁ କି ଆମ ଦାବି ନିଶ୍ଚିନ୍ତ ରୂପେ ପୂରଣ ହେବ। କାହିଁକି ନା ଯଦି MP, MLA ମାନେ ବିନା ଆନ୍ଦୋଳନରେ, ବିନା ଧାରଣାରେ, ବିନା ବିକ୍ଷୋଭରେ ତାଙ୍କର ଦରମା ଲକ୍ଷ ଲକ୍ଷ ଟଙ୍କା ହେଉଛି, 3 ଲକ୍ଷ ଟଙ୍କା ଯାଏଁ ବଢ଼ୁଛି, ସେମାନେ 5 ବର୍ଷ କାମ କରିକି ତାଙ୍କର ପେନସନ୍ ହେଉଛି, ତାହେଲେ ଆମେ ଅଙ୍ଗନବାଡ଼ି ୱାର୍କର ନିଜର ଜୀବନ ଯୌବନକୁ ଜଳାଞ୍ଜଳି ଦେଇ ଦୀର୍ଘ 48 ବର୍ଷ ହେଲା କାର୍ଯ୍ୟ କରୁଛୁ, ତେବେ ଆମକୁ କାହିଁକି ଆମର ଦରମା ବଢ଼ିବନି? କାହିଁକି ଆମର ପେନସନ୍ ଲାଗୁ ହେବନି? କାହିଁକି ଆମକୁ ଗ୍ରାଚୁଇଟି ମିଳିବନି? ଏଇ ଆଶା ନେଇ ଆମେ ଆସିଛୁ। ଯଦି ଆମର ଡିମାଣ୍ଡ ପୂରଣ ନ ହୁଏ, ତାହେଲେ ଆଜି ପୁଣି ଏ ଆନ୍ଦୋଳନ ପରେ ଆମର କାର୍ଯ୍ୟକାରିଣୀ ବୈଠକ ଅଛି, ସେଥିରେ ଯାହା ନିଷ୍ପତ୍ତି ହେବ ସେ ଅନୁଯାୟୀ ଆମେ କାର୍ଯ୍ୟ କରିବୁ। ଧନ୍ୟବାଦ।
भारत माता की, भारत माता की, भारत माता की। All Odisha Anganwadi Ladies Worker Association ଜିନ୍ଦାବାଦ। All Odisha Anganwadi Ladies Worker Association ଜିନ୍ଦାବାଦ। All Odisha Anganwadi Ladies Worker Association ଜିନ୍ଦାବାଦ। All Odisha Anganwadi Ladies Worker Association ଜିନ୍ଦାବାଦ।